ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅଗଷ୍ଟ ମାସ କେମିତି ରହିବ ଧନୁରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ଆମେ ସଂକ୍ଷେପରେ ଜାଣିବା। ତାହେଲେ ଏବେ ଆସନ୍ତୁ ଜାଣିବା ବର୍ତ୍ତମାନ ପରିସ୍ଥିତି ଧନୁରାଶି ବ୍ୟକ୍ତିମାନଙ୍କର କେମିତି ଅଛି। ଜୟ ଜଗନ୍ନାଥ। ଧନୁରାଶି, ଜୟ ଜଗନ୍ନାଥ। କିଛି ବିବାଦୀୟ ଘଟଣାରେ ବର୍ତ୍ତମାନ ଆପଣ କଷ୍ଟ ପାଉଛନ୍ତି, ଯେଉଁଟାକି ଆପଣ କାହାକୁ କହିପାରୁନାହାନ୍ତି କିମ୍ବା ସହି ବି ପାରୁନାହାନ୍ତି। ରାତିର ନିଦ ବି ହେଉନି ଠିକ୍ଠାକ୍। କେଉଁଠି କୌଣସି ଗୋଟେ ବଡ଼ ପରିସ୍ଥିତିରୁ ଆପଣ ଦୂରେଇ ଯିବାକୁ ଚେଷ୍ଟା କରୁଛନ୍ତି, ବିରକ୍ତ ହେଇଯାଇଛନ୍ତି, ଡିସିସନ୍ ନେବାରେ ଆପଣଙ୍କୁ କଷ୍ଟ ହେଉଛି, କ'ଣ କରିବେ ଜାଣିପାରୁନାହାନ୍ତି। ଦେଖିବା ମାସଟି କେମିତି କଟିବ। ଜୟ ଜଗନ୍ନାଥ। ଭାଗ୍ୟ ଏ ମାସ ଆପଣଙ୍କ ସାଙ୍ଗରେ ରହିବ। ତାମାନେ ଆପଣ ଯାହା କର୍ମ କରିବେ ଆପଣଙ୍କ ଫଳ ଆପଣଙ୍କ ସାଙ୍ଗରେ ରହିବ। ଭଲ କଲେ ଭଲ ପାଇବେ, ଖରାପ କଲେ ଖରାପ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସ ବହୁତ ଭଲ ରହିବ। କିଛି ଖବର ଆପଣଙ୍କୁ ମିଳିପାରେ ଯେଉଁଟାକି ଆପଣଙ୍କ କାମରେ ଆସିବ। ଆପଣ ଯାହାକୁ ଅପେକ୍ଷା କରୁଛନ୍ତି, ଡିସିସନ୍ ଯେହେତୁ ନେଇପାରୁନାହାନ୍ତି, ସେମିତି କିଛି ଖବର ଆପଣଙ୍କୁ ମିଳିପାରେ, ଆପଣ ସେଥିରେ ଆଗକୁ ବଢ଼ିବେ। ବହୁତ ଭାବନାତ୍ମକ ସମୟ ଆପଣଙ୍କର ରହିବ, ବହୁତ ଭାବିବେ। ହୁଏତ ଆପଣଙ୍କ ପରିସ୍ଥିତି ବିଷୟରେ ଆପଣ ଭାବିବେ, ଯଦି ଆପଣ କିଛି ଭୁଲ କରିଥାନ୍ତି ସେ ବିଷୟରେ ଆପଣ ଅନୁତାପ କରିବେ, କିମ୍ବା ଭବିଷ୍ୟତକୁ ନେଇକି ଆପଣ ବହୁତ କିଛି ସ୍ୱପ୍ନ ଦେଖିବେ। ଏମିତି ବି ହେଇପାରେ ଯେମିତି ଗୋଟେ ଭ୍ରମରେ ଆପଣ ରହିବେ, କୌଣସି ଗୋଟେ ଭ୍ରମରେ ଆପଣ ରହିବେ। ଏମିତି କିଛି ଖବର ଆପଣଙ୍କୁ ପ୍ରାପ୍ତ ହେବ ଯେଉଁଥିରେ ଆପଣ ଭ୍ରମରେ ରହିବେ। ମନକୁ ସାନ୍ତ୍ୱନା ଦେବେ ଯେ ମୁଁ ବହୁତ ଖୁସିରେ ଅଛି, ମୋ ଭଳି ହୁଏତ ବୋଧେ କେହି ଖୁସିରେ ନଥିବେ, ମୋର ଯେତିକି ଅଛି ମୋତେ ଭଗବାନ ବହୁତ ଭଲରେ ରଖିଛନ୍ତି। ତା ଛଡ଼ା ଅଳ୍ପକେ ଆପଣ ଖୁସି ରହିବେ, ଯେତିକି ମିଳିଛି ସେଇଥିରେ ଆପଣ ଖୁସି ରହିବେ। ହୁଏତ ଆପଣଙ୍କ ଖୁସି ଯେଉଁ ମେସେଜ୍ ପାଇଥିବେ ଆପଣ ସେଥିରେ ଖୁସି ରହୁଥିବେ, ନିଜକୁ ବହୁତ ବହୁତ କ'ଣ ସବୁ ଭାବି ଯାଉଥିବେ ଭ୍ରମରେ ଯେ ମୁଁ ବହୁତ ଖୁସିରେ ଅଛି କି ଏଇଥିପାଇଁ ମୋତେ ଖୁସି ମିଳିବ। ସେଇ ଖୁସି ଆପଣଙ୍କର ଅଧା ରାସ୍ତାରେ ଅଟକି ଯାଇପାରେ, ମାନେ ଝୁଲିଲା ଅବସ୍ଥାରେ ରହିବ, ଝୁଲିବା ଅବସ୍ଥାରେ ରହିପାରେ, ଯେଉଁଥିରେ କି କାମ ଆପଣଙ୍କର ହେଇନପାରେ, କିନ୍ତୁ ଆପଣଙ୍କୁ ଗୋଟେ ବଢ଼ିଆ ଶିକ୍ଷା ମିଳିବ। ସେଥିରେ ଆପଣ ନିଜେ କ'ଣ ଅନୁଭବ କରିପାରିବେ, ଆପଣଙ୍କର ନିଜତ୍ୱ କ'ଣ, ଆପଣ କିଏ, ସେଇ ଆପଣ କ'ଣ ଭୁଲ କରିଛନ୍ତି, କ'ଣ ଠିକ୍ କରୁଛନ୍ତି, ସେ ବିଷୟରେ ଆପଣଙ୍କୁ ଆଭାସ ହେବ। କାହିଁକିନା ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି ସେଥିରେ ଆପଣ ଅନୁତାପରେ ଅଛନ୍ତି, ସେଇ ଆଭାସ ଆପଣଙ୍କୁ ଏ ମାସରେ ମିଳିପାରେ। ଯେଉଁଠି ଭାଗ୍ୟ ଆପଣଙ୍କ ସାଙ୍ଗରେ ରହୁଛି, ଭାଗ୍ୟ ହୁଏତ ଆପଣଙ୍କୁ ଅନୁତାପ ଭିତରକୁ ନେଇଯାଇପାରେ, କିନ୍ତୁ ଅନ୍ୟ ପକ୍ଷରେ କହିବାକୁ ଗଲେ ଆପଣ ବହୁତ ଖୁସି ଅଛନ୍ତି, ଆପଣଙ୍କର କାମ ହଉ ହଉ ଅଧାରୁ ଅଟକିଯିବ, ଯାହା ହେବ ସେଇଟା ଭଲ ବି ହେବ। କାହିଁକିନା ମନେ କରନ୍ତୁ ଆପଣ ଯାଉଛନ୍ତି ଗୋଟେ ବସ୍ରେ, ଆପଣ ସେ ବସ୍ ଫେଲ୍ ହେଇଗଲେ, କିନ୍ତୁ ସେ ବସ୍ଟି ଆଗକୁ ଧକ୍କା ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ଆପଣ ରକ୍ଷା ପାଇଗଲେ। ସେଇଠୁ ଆପଣ ଭାବିବେ କ'ଣ, ମୋର ଆଜି ଭାଗ୍ୟ ଭଲ ଥିଲା, ମୁଁ ବଞ୍ଚିଗଲି। ତେଣୁ ଆପଣଙ୍କ ସାଙ୍ଗରେ ଭାଗ୍ୟ ବି ରହୁଛି, ଆପଣଙ୍କୁ ଖବର ବି ମିଳୁଛି, ଆପଣ ବହୁତ ପ୍ରକାର ଭ୍ରମରେ ବି ରହିବେ ଏଇ ଗୋଟିଏ ଘଟଣାରୁ। ଦେଖିବା ଆଗକୁ କ'ଣ ରହିବ, ଯେ ମୁଁ ଯଦି ଯାଇଥାନ୍ତି କ'ଣ ହେଇଥାନ୍ତା। ସେଥିପାଇଁ ଆପଣ ନିଜକୁ ପ୍ରସନ୍ନ ରଖିବେ, ଯାହା ହଉ ମୁଁ ଏ ଭୁଲ ଭଟକାରୁ ବଞ୍ଚିଗଲି। ଆପଣ ନିଜର ପରିସ୍ଥିତିକୁ ବାଲାନ୍ସ କରିବାକୁ ଚେଷ୍ଟା କରିବେ। ପ୍ରଥମତଃ ଆପଣ ଭାଗ୍ୟକୁ ବି ଦୋଷ ଦେଇପାରନ୍ତି ଯେ ମୋ ଭାଗ୍ୟରେ ଏଇଆ ଥିଲା, ମୋତେ ଏମିତି ପରିସ୍ଥିତିରେ ଭୋଗିବାକୁ ପଡ଼ିଲା। କିଛି ବ୍ୟକ୍ତିଙ୍କ ପାଇଁ ଏମିତି ବି ହେଇପାରେ, ସୁଯୋଗ ମିଳିବ ଆପଣଙ୍କୁ।
କୌଣସି ଗୋଟେ ବିଗିଡ଼ି ଯାଇଥିବା କାମକୁ ସଜାଡ଼ିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ। ତା ଛଡ଼ା ଆପଣ କୌଣସି ବ୍ୟକ୍ତି ବାବଦରେ ପଚରା ଉଚରା କରିବାକୁ ଯାଇପାରନ୍ତି ଯେ ଇଏ ବ୍ୟକ୍ତି ମୋତେ ଏଇଭଳିଆ କଥା କହିଥିଲା, ଏ ବ୍ୟକ୍ତିର ପ୍ରକୃତର କେମିତିକା, ଏ ବ୍ୟକ୍ତି କେମିତିକା, ଆର ପର୍ସନାଲିଟି କ'ଣ, ଏ ଯେଉଁ କଥା ମୋତେ କହିଲା ସେଇଟା ଠିକ୍ କଥା କହିଲା ନା ଭୁଲ କଥା କହିଲା, ସେ ବିଷୟରେ ଆପଣ ଜାଣିବା ପାଇଁ ଚେଷ୍ଟା କରିବେ। ସେଥିରୁ ଆପଣଙ୍କୁ କିଛି ସୁସମ୍ବାଦ ବି ମିଳିପାରେ, ସୁଖଦ ଅନୁଭୂତି ଆପଣଙ୍କୁ ହେଇପାରେ। ଯାହା ହଉ, ଏ ବ୍ୟକ୍ତି ମୋ ପାଇଁ ଠିକ୍ କି ଭୁଲ ଆପଣ ନିଜେ ଜାଣିପାରିବେ। ଆଉ ସେ ମୋତେ ଭ୍ରମରେ ରଖିଥିଲା, ସେ ବ୍ୟକ୍ତି ଏଇ ଯେଉଁ କଥା କହିଥିଲା ମୋତେ ଭୁଲ ବୁଝାମଣାରେ ପକାଇଥିଲା, ଏଇଟା ଠିକ୍ ନା ଭୁଲ, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିପାରେ। ତା ପାଇଁ ମୁଁ ଏ ଭୁଲ କାମ କଲି, ତା କଥାରେ ପଡ଼ିକି ଏଇଟା କଲି, ମୋ ପାଇଁ ଆଜି ଏତେ ଅସୁବିଧା ସୃଷ୍ଟି ହେଲା, ଏମିତି ବି ଆପଣଙ୍କ ପାଇଁ ହେଇପାରେ। ତେଣୁ କୌଣସି ବ୍ୟକ୍ତିର ପ୍ରଶଂସା, ମିଛ ପ୍ରଶଂସାରେ ଆପଣ ଭାସି ନଯିବା ପାଇଁ ଆପଣଙ୍କୁ କୁହାଯାଉଛି ଯେ ସେ ଏମିତି ବି କହିପାରେ ଯେ ତୁ ସବୁ କରିପାରିବୁ, ତୁ ଇଚ୍ଛା କଲେ ସବୁ କରିପାରିବୁ। ଆପଣଙ୍କ ମନରେ ବି ଗୋଟେ ଗର୍ବ ଆସିପାରେ ଯେ ମୁଁ ହଁ କରିପାରିବି, ମୋର କ'ଣ, ମୋ ତ ଏମିତି ସବୁ ଲୋକ ଚିହ୍ନା, ମୁଁ ଏମିତି ଏମିତି ସବୁ କରିପାରିବି। ଏଇ ଯେଉଁ ଭ୍ରମ ଆପଣଙ୍କ ମନରେ ନ ଆସିବା ଉଚିତ। ଯଦି ଏମିତି ଭ୍ରମ ଆପଣଙ୍କ ମନରେ ଆସେ, ତାହେଲେ ଆପଣଙ୍କର ସବୁ ସୁଖ ଶାନ୍ତି ବିଗିଡ଼ିଯିବ। ତେଣୁ ଆପଣ ସାବଧାନ ରହିବେ, କୌଣସି ବ୍ୟକ୍ତିର ଭୁଲ କଥାରେ ଆପଣ ପ୍ରଭାବିତ ହେବେ ନାହିଁ, ନଚେତ୍ ଆପଣ ବହୁତ ଭଲ ରହିବ, ଆପଣଙ୍କ ମାସଟି ଭଲ ରହିବ। ଖବର କାହାର ନିଅନ୍ତୁ, ଠିକ୍ ଅଛି, କିଛି ସୁଖବର ବି ପାଇବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଅଛି ଏ ମାସ। ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ାପଢ଼ି କରିବେ, ତାଙ୍କ ପାଇଁ ଭଲ କିଛି ନ୍ୟୁଜ୍ ଆସିପାରେ। ହଁ, ଆହୁରି ଗୋଟେ କଥା, କିଛି ବ୍ୟକ୍ତିଙ୍କ ପାଇଁ କାର୍ଡ଼ କହୁଛି ଯେ ଆପଣଙ୍କ ଖୁସିରେ କିଛି ଅସୁବିଧା ନ ହେଉ, ସେଥିପାଇଁ ଆପଣ କିଛି ଗୋଟେ ବଡ଼ ଡିସିସନ୍ ନେବେ। ସେ ଡିସିସନ୍ ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ହୁଏତ ପର ମୁହୂର୍ତ୍ତରେ ଆପଣ ବୁଝିଗଲା ପରେ ସେ ଡିସିସନ୍ରୁ ଓହରି ଆସିବେ, ଯେଉଁଟାକି ଆପଣଙ୍କ ପାଇଁ ମଙ୍ଗଳଦାୟୀ ହେବ। ହୁଏତ କୌଣସି ବ୍ୟକ୍ତିର ଆପଣ ସବୁଠାରୁ ସୁଖୀ ବ୍ୟକ୍ତି ଯେଉଁ ଭ୍ରମରେ ଅଛନ୍ତି, ସେ ଭ୍ରମ ଆପଣଙ୍କର ଦୂରେଇ ଯିବା ଉଚିତ। ଯିଏ ଅନ୍ୟକୁ ସୁଖ ଦେଇପାରେ, ସେ ପ୍ରକୃତରେ ସୁଖୀ। ଅନ୍ୟ ପକ୍ଷରେ କହିବାକୁ ଗଲେ ଆପଣ ନିଜର ପତିଆରା ବଢ଼ାଇବା ପାଇଁ ଚେଷ୍ଟା ବି କରିପାରନ୍ତି। ସେଇ ଯେଉଁ ଡିସିସନ୍ ନେବେ, ସେଇଟା ଆପଣଙ୍କ ପାଇଁ ଏତେଟା ସୁଫଳ ନ ହେଇପାରେ। ଦେଖିବା ଏକ୍ସଟ୍ରା ମେସେଜ୍ କ'ଣ ଅଛି ଧନୁରାଶି ପାଇଁ। ଜୟ ଜଗନ୍ନାଥ। ଧନୁରାଶି ପାଇଁ ଏକ୍ସଟ୍ରା ମେସେଜ୍ କ'ଣ? ଆପଣ ନିଜକୁ ବଦଳାନ୍ତୁ। ଯଦି ଆପଣଙ୍କର କିଛି ମନ ଭିତରେ ଆପଣଙ୍କୁ ନିଜକୁ ନିଜେ ନେଇକରି ଆପଣଙ୍କୁ କିଛି ଭ୍ରମ ଅଛି, ତାକୁ ଦୂରେଇବାକୁ ଚେଷ୍ଟା କରନ୍ତୁ। ଆପଣ ଖୁସିରେ ରହିବେ, କିନ୍ତୁ ଯଦି ଆପଣଙ୍କ ମନରେ ଯେଉଁ ଭ୍ରମ ଅଛି ତାକୁ ଦୂରେଇବେ। ତ କିଛି ଗୋଟେ ଭୁଲ ବୁଝାମଣାର ଶିକାର ଆପଣ ହେଇଛନ୍ତି, ତେଣୁ ଆପଣ ସେଥିରୁ ଦୂରେଇକି ରୁହନ୍ତୁ। କିଛି ଏମିତି ଗୋଟେ ନିଷ୍ପତ୍ତି ନିଅନ୍ତୁ ଯେଉଁଥିରେ କି ଆପଣଙ୍କୁ ଯିଏ ଚାଟୁକାରୀ କରୁଛନ୍ତି ଯେଉଁମାନେ, ସେମାନେ ଯେମିତି ଆପଣଙ୍କ ଠାରୁ ଦୂରେଇ ଯିବେ। ନଚେତ୍ ଆପଣଙ୍କର ଅନ୍ୟ ପକ୍ଷରେ ବହୁତ ବଢ଼ିଆ ରହିଛି ମାସଟି। ବାଲାନ୍ସ କରିକି ଆପଣ ଜୀବନ କାଟିବେ, ସୁଖ ଦୁଃଖ ମିଶିକି ରହିବେ। ସୁଖ ଦୁଃଖରେ ଅଳ୍ପ ଖୁସିରେ ବି ଆପଣ ଖୁସି ରହିବେ। ଆପଣଙ୍କୁ ଭାଗ୍ୟବାନ ବୋଲି ଆପଣ ନିଜକୁ ଭାବିବେ। ସବୁ କିଛି କାମ କରିବାର ସାମର୍ଥ୍ୟ ଆପଣଙ୍କର ଅଛି, କିନ୍ତୁ ଅନ୍ୟ କଥାରେ ପ୍ରଭାବିତ ନହେଲେ ଆପଣଙ୍କ ପାଇଁ ଭଲ ରହିବ। ଆପଣ ଟିକେ ଅନ୍ୟମାନଙ୍କ କଥା ବେଶୀ ଶୁଣୁଛନ୍ତି, ଅନ୍ୟର ପ୍ରଶଂସା, ଅନ୍ୟମାନଙ୍କ କଥା ନୁହେଁ, ପରାମର୍ଶ ନୁହେଁ, ପ୍ରଶଂସା, ମିଛ ପ୍ରଶଂସାରେ ଆପଣ ପ୍ରଭାବିତ ରହୁଛନ୍ତି। ତେଣୁକରି ସେଇଟା ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରୁଛି। ଯିଏ ଚାଟୁକାରୀ କଲା, ମିଛ ଚାଟୁକାରୀ କଲା, ସେ ଜାଣିବେ ଆପଣଙ୍କର ଶତ୍ରୁ। ଯିଏ ପ୍ରକୃତ ଆଇନା ଦେଖେଇଲା, ସେ ମିତ୍ର। ଓଭରଅଲ୍ ମାସଟି ଭଲ ରହିଛି। ଏସ୍ ଅଫ୍ ପେଣ୍ଟାକେଲ୍ସ ଆପଣଙ୍କ ପାଇଁ ଗୋଟେ ଭଲ ସମୟ ରହିଛି ଏ ମାସ, ନିଜକୁ ପ୍ରତିଷ୍ଠା କରିବାର, ନିଜକୁ ପ୍ରମାଣିତ କରିବାର। ପ୍ରକୃତରେ ଆପଣ କ'ଣ, ସେମିତି ଆପଣ ପ୍ରମାଣ କରନ୍ତୁ ନିଜର। ଏ ପୁଣି ସେଇ କାର୍ଡ଼ ଆସିଲାଣି। ସାବଧାନ ହେଇକି ରୁହନ୍ତୁ। ଯିଏ ଧୋକାବାଜି କରୁଛି ଆପଣଙ୍କ ସାଙ୍ଗରେ, କଥା ବିନିମୟରେ ଆପଣଙ୍କର କିଛି କ୍ଷତି କରିବାକୁ ଚାହୁଁଛି, ଆପଣ ସାବଧାନ ରୁହନ୍ତୁ। ଆଉ ଆପଣଙ୍କର କୌଣସି ସିକ୍ରେଟ୍ କାହାକୁ କୁହନ୍ତୁ ନାହିଁ। ଏ କାର୍ଡ଼ରୁ ଲାଗୁଛି ଆପଣଙ୍କର କିଛି ସିକ୍ରେଟ୍ କିଛି ଅନ୍ୟ ବ୍ୟକ୍ତି ପାଖରେ ରହିଛି, ଯିଏକି ଆପଣଙ୍କ ସାଙ୍ଗରେ ଟିକେ ଖେଳୁଛି। ସେଇ କଥାକୁ ନେଇକି ସେ ଆପଣଙ୍କ ସାଙ୍ଗରେ ଖେଳୁଛି। ତେଣୁ ଆପଣ ଟିକେ ତାଠାରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ଭଲ ରହିବ। ମିଛ ପ୍ରଶଂସାରେ ପ୍ରଭାବିତ ନ ହେଇକି, ଏତେ ଗୁଡ଼ିଏ କାର୍ଡ଼ ଆସିଗଲାଣି, ଠିକ୍ କାର୍ଡ଼। ବାଲାନ୍ସ କାର୍ଡ଼ ଆସିଲା। ଆପଣଙ୍କର ବାଲାନ୍ସ ରହିବ, ସବୁଥିରେ ବାଲାନ୍ସ ରହିବ। କିନ୍ତୁ ଆପଣଙ୍କୁ କୁହାଯାଉଛି ଯେ ନିଜେ ସାବଧାନ ରୁହନ୍ତୁ, ନିଜର ପର୍ସନାଲିଟି କେମିତି ଆପଣ ସୁରକ୍ଷିତ ରଖିବେ ସେଥିପାଇଁ ଯତ୍ନବାନ ରୁହନ୍ତୁ। ନଚେତ୍ ଆପଣଙ୍କ ପାଇଁ ସବୁ ଭଲ ରହିଛି। କିନ୍ତୁ ଆପଣଙ୍କୁ ଯିଏ ମିଛ ପ୍ରଶଂସା କରୁଛନ୍ତି, ତାଠାରୁ ବାରମ୍ବାର ସେ କାର୍ଡ଼ ଆସୁଛି ଯେ ଆପଣ ମିଛ ପ୍ରଶଂସାରୁ ଦୂରେଇକି ରୁହନ୍ତୁ। ଗୋଟେ କଥା ହେଲା, ଆପଣ ନିଜେ କ'ଣ, ଯେତେବେଳେ ଚୁପଚାପ ଆପଣ ବସିବେ, ମନ ନୁହେଁ ବିବେକକୁ ପଚାରିବେ ଯେ ମୁଁ କ'ଣ। ଚୁପଚାପ ବସନ୍ତୁ, 2 ମିନିଟ୍ ଆଖି ବୁଜି ବସିବେ, ମୁଁ କ'ଣ, ମୁଁ କ'ଣ ଠିକ୍ କରୁଛି, ମୋର ସତରେ କ'ଣ ଭଲ ଗୁଣ ଅଛି, ମୋର ଖରାପ ଗୁଣ କ'ଣ ଅଛି, ଆପଣ ନିଜେ ଜାଣିପାରିବେ। ବାହାର ଲୋକଙ୍କ କଥା ଶୁଣିବା ଆବଶ୍ୟକ ନାହିଁ। ନିଜ ଭିତରେ ଯେଉଁ ଆମର ବ୍ରହ୍ମ ଅଛି, ସିଏ କହିଦେବ ଆପଣ କ'ଣ। ତେଣୁ କାହା କଥାରେ ପଡ଼ିକି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସାଙ୍ଗରେ ସମାନ ହେବ। କାର୍ଡ଼ କହୁଛି, ମୁଁ କହୁନି, ମୁଁ ମୋ ଇଚ୍ଛାରେ ମୁଁ ଯେତିକି କହିଲି, କିନ୍ତୁ କାର୍ଡ଼ କହୁଛି ଯେ ଆପଣ ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ସବୁ ଭ୍ରମିତ କଲା ଭଳି ଉର୍ଜା ଆପଣଙ୍କ ସାଙ୍ଗରେ ରହୁଛନ୍ତି, ମନକୁ ଆପଣ ଡାଇଭର୍ଟ କରାଉଛନ୍ତି। ଆପଣଙ୍କ ପରିବାରରେ ହସ ଖୁସି ରଖନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ବି ଆସିଛି, ଆପଣ ପରିବାରରେ ଖୁସି ରଖନ୍ତୁ। ବାଲାନ୍ସ କାର୍ଡ଼ ବି ଆସିଛି, ଆପଣ ବାଲାନ୍ସ ରୁହନ୍ତୁ, ପରିସ୍ଥିତିକି ବାଲାନ୍ସ କରନ୍ତୁ। ଏଇ ଗୋଟିଏ କଥା ମାନନ୍ତୁ, ଅନ୍ୟମାନଙ୍କ କଥା ମାନନ୍ତୁ ନାହିଁ, ଶୁଣନ୍ତୁ ନାହିଁ। ଆପଣଙ୍କର ସବୁ କରିବାର, ସବୁ କରିପାରିବାର କ୍ଷମତା ଆପଣଙ୍କର ଅଛି, ବୁଦ୍ଧି ଅଛି, ବିବେକ ଅଛି, ସବୁ ଅଛି, କେବଳ ପର କଥାରେ ପଡ଼ୁଛନ୍ତି। ସେଲ୍ଫ ପ୍ୟୁରିଫିକେସନ୍ ଦେଖନ୍ତୁ, କାର୍ଡ଼ ବି ଆସିଗଲା। ଗଡ଼୍ ଗଡେସ୍ ଡେକ୍, ଇଏ ଠାକୁର ଠାକୁରାଣୀଙ୍କ ଡେକ୍। ସିଏ କହୁଛନ୍ତି ଯେ ଆପଣ ନିଜକୁ ନିଜେ ପ୍ୟୁରିଫିକେସନ୍ କରନ୍ତୁ। ଜୟ ଅଫ୍ ଡିଭାଇନ୍ ପ୍ଲେଫୁଲନେସ୍, ଈଶ୍ୱର ସତ୍ତାକୁ ଅନୁଭବ କରନ୍ତୁ। ଆପଣଙ୍କ ଭିତରେ ଯିଏ ଅଛି ତାକୁ ଅନୁଭବ କରନ୍ତୁ। ଆଉ କ'ଣ ଆବଶ୍ୟକ? ସତଟା କ'ଣ ଜାଣନ୍ତୁ। Spiritual truth to knowing, attachment to God's personal form. ପ୍ରକୃତରେ ଆପଣ କ'ଣ, ଆପଣଙ୍କର କାମ କ'ଣ, କ'ଣ କରିବା ଉଚିତ, ଆପଣ ନିଜକୁ ନିଜେ ପ୍ରଶ୍ନ କରନ୍ତୁ, ଆପଣ ସବୁ ଜାଣିପାରିବେ। କିଏ କହୁଛନ୍ତି? ଯମୁନା ମା, ଯମୁନା ଦେବୀ କହୁଛନ୍ତି ଯେ ନିଜକୁ ପରିଷ୍କାର ରଖନ୍ତୁ, ନିଜକୁ ନିଜ ଭିତରେ ହଜାନ୍ତୁ, ପର କଥାରେ ହଜାନ୍ତୁ ନାହିଁ। ଇଏ ରହିଲା ଆପଣଙ୍କ ପାଇଁ ଗାଇଡ଼ାନ୍ସ। ମୁଁ କହୁନଥିଲି, ଏ ଆପେ ବି କାର୍ଡ଼ ଆସିଗଲା। ଠିକ୍ ଅଛି, ଆପଣ ଏ ମାସରେ ନିଜକୁ ବଦଳିବାକୁ ଚେଷ୍ଟା କରନ୍ତୁ। ହୁଏତ ସମସ୍ତଙ୍କର ଏମିତି ନୀତି ନଥିବ, କିଛି କିଛି ବ୍ୟକ୍ତିଙ୍କର ଥାଇପାରେ। ଆପଣ ପାଇଁ ଏ ମାସରେ ଏମିତି କାର୍ଡ଼ ଅଛି। ଅନ୍ୟମାନଙ୍କର କିଛି ନିଜେ ବାଲାନ୍ସ କରିବେ, କିଛି ଡିସିସନ୍ ନେବା ପୂର୍ବରୁ 100 ଥର ଭାବନ୍ତୁ, ଏମିତି ବି କାର୍ଡ଼ରେ କହୁଛି, ଆପଣ ଟିକେ ସେ କଥା ଭାବିବେ। ସ୍ୱାସ୍ଥ୍ୟ ସମସ୍ୟା ଯଦି କିଛି ଟିକେ ବିଗିଡ଼ିଥାଏ କିଛି ବ୍ୟକ୍ତିଙ୍କର, ସିଏ ବି ଏ ମାସରେ ସୁଧୁରିବାର ଟିକେ ଆଶା ଦେଖାଯାଉଛି। ଠିକ୍ ଅଛି, ଏ ରହିଲା ଅଗଷ୍ଟ ମାସର ଫଳାଫଳ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଭଲରେ କଟିଯାଉ।